ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଖରିଆର ରୋଡରୁ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଦଳୀୟ ନେତା ସମର୍ଥକଙ୍କ ସହିତ ବିଶାଳ ରାଲିରେ ଆସିବେ ଜୟ ଢୋଲକିଆ। ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା, ରବି ନାୟକଙ୍କ ସମେତ ଦଳର ବହୁ ନେତା ଏହି ଶୋଭାଯାତ୍ରାରେ ସାମିଲ ହେବେ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ସେପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନାମାଙ୍କନ ଦାଖଲ ପାଇଁ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ହେବ ବିରାଟ ଶୋଭାଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବହୁ ଦଳୀୟ ନେତା ସମର୍ଥକଙ୍କ ସହିତ ବାହାରିବ ବିରାଟ ରାଲି। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଦିନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଘାସିରାମ ମାଝୀ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଅର୍ଥାତ୍ ଆଜି ନୂଆପଡ଼ା ରାଜନୀତି ବେଶ ସରଗରମ ରହିବ। ଆଜି ଯେହେତୁ ନାମାଙ୍କନ ରହିଛି, ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍ ଦର୍ଶକ ବନ୍ଧୁ ଦେଖିବାକୁ ମିଳିପାରେ। ଏଇଥିପାଇଁ ନା ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସେଥିପାଇଁ ବିଜେପି ମେଗା ଶୋର ଆୟୋଜନ କରିଛି। କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଆମ ସହିତ ଗ୍ରାଉଣ୍ଡରୁ ଅଂଶୁମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଂଶୁମାନ, ନୂଆପଡ଼ାରେ ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଥା କହିବା, ଆଜି ଉଭୟ ଦଳ ଆଜି ଶକ୍ତି ପ୍ରଦର୍ଶନ ବୋଲି କରିବେ ବୋଲି କୁହାଯିବ କି? କାହିଁକିନା ମିଶ୍ରଣ ପର୍ବର ଆୟୋଜନ କରି ଦଳ ଶକ୍ତି ବଢ଼ାଉଥିବା ବେଳେ ଆଜି ନିଜର ଦମ ଦେଖାଇବେ। କେମିତି ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡର ମାହୋଲ କେମିତି ରହିଛି, କିଭଳି ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ଏହା ହିଁ କହିପାରିବା କି ଉଭୟ ଦଳ ବିଜେପି ଏବଂ କଂଗ୍ରେସ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ଯେହେତୁ କି ଆଗ ପ୍ରଥମରେ ବିଜେପି ପକ୍ଷରୁ ଯେଉଁ ଜୟ ଢୋଲକିଆ ଅଛନ୍ତି, ସିଏ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ତା ପୂର୍ବରୁ ବିଜେପିର ଗୋଟେ ବିଶାଳ ରୋଡ ଶୋ ଆୟୋଜନ କରାଯାଉଛି। ଆଉ କିଛି ସମୟ ପରେ, ଅର୍ଥାତ୍ 9ଟା ପରେ ପରେ ଖରିଆର ରୋଡରୁ ଆମେ ଯେଉଁଠୁ ଅଛୁ, ଏଇ ଯେଉଁ ସ୍ଥାନ, ଏଇ ଜାଗାରୁ ହିଁ ଏଇଠି ବାହାରିବ ଗୋଟେ ବିଶାଳ ରାଲି, ଆଉ ଯେଉଁଟାକି ନୂଆପଡ଼ା ପର୍ଯ୍ୟନ୍ତ ପହଞ୍ଚିବ। ଆଉ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ପହଞ୍ଚିବ, ପହଞ୍ଚିଲା ପରେ ସେଠୁ ସେମାନେ ରାଲି ବନ୍ଦ କରିକି ପରବର୍ତ୍ତୀ ସମୟରେ ସେମାନେ ଚାଲିକି ଯିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଆଉ ସେଠି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ଯେଉଁ ବିଜେପିର କାର୍ଯ୍ୟକ୍ରମ ଅଛି, ଏଠି ବହୁ ହେଭି ୱେଟ୍ ସବୁ ଆସିଛନ୍ତି, ପହଞ୍ଚିଛନ୍ତି। ଆଉ ବିଶେଷ କରିକି ଯଦି କହିବା କି ନୂଆପଡ଼ାର ଯେଉଁ ଟାଣୁଆ ନେତା ରହିଛନ୍ତି ବସନ୍ତ ପଣ୍ଡା, ତାଙ୍କର ପୁଅ ରହିଛନ୍ତି ଅଭିନନ୍ଦନ ପଣ୍ଡା, ତାପରେ ସୋନିଆ ଜେନ୍ ଯେଉଁ ରହିଛନ୍ତି, ଏମାନେ ତମାମ ନୂଆପଡ଼ାର ସମସ୍ତ ନେତା ରହିବେ। ଆଉ ଏବେ ଯେମିତି କହିବା କି ମୁକେଶ ମହାଲିଙ୍ଗ ପହଞ୍ଚିବେ, ରବି ନାୟକ ପହଞ୍ଚିବେ, ଆଉ ବହୁ ବିଧାୟକ ପହଞ୍ଚିବେ। ୟାକୁ ଯଦି କହିବା କି ବିରାଟ ରୋଡ ଶୋ ସାଙ୍ଗରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି। ତ ୟାକୁ ନେଇ ଯଦି କହିବା କି ଆଜି ପୁରା ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ଅନ୍ୟପଟେ ଯଦି କହିବା କି କଂଗ୍ରେସ ମଧ୍ୟ ଆଜି ତାର ପ୍ରାର୍ଥୀପତ୍ର ଦାଖଲ କରିବ। ଯେଉଁ ଘାସିରାମ ମାଝୀ ରହିଛନ୍ତି ପ୍ରାର୍ଥୀ, ସିଏ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଯାହା ସୂଚନା ଆମ ପାଖରେ ଅଛି କି କଂଗ୍ରେସର ଯେଉଁ ରାଲି ଗୋଟେ ତେଲିପଡ଼ା ଛକଠୁ ବାହାରିବ, ଆଉ ସେଟା ଆସିବ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପହଞ୍ଚିବ। ତାପରେ ସିଏ ସେଠି ମଧ୍ୟ ସେ ଗୋଟେ ବିରାଟ ରୋଡ ଶୋର ଆୟୋଜନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଘାସିରାମ ମାଝୀ ଯାଇକି ସେଠି ପହଞ୍ଚିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଏଇ ବର୍ତ୍ତମାନ ଯାହା ଆମ ପାଖରେ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କି ଶ୍ରୀକାନ୍ତ ଜେନା ମଧ୍ୟ ପହଞ୍ଚି ସାରିଛନ୍ତି ଏଠି, ଆଉ ବରିଷ୍ଠ ନେତା କଂଗ୍ରେସର ପହଞ୍ଚି ସାରିଛନ୍ତି। ଭକ୍ତ ଦାସ ମଧ୍ୟ ନିଜେ ଉପସ୍ଥିତ ରହିବେ, ଆଉ ସନ୍ତୋଷ ସିଂ ସାଲୁଜା ରହିବେ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ। ଏମିତି ତମାମ ଆଉ ସାଗର ଦାସ ରହୁଛନ୍ତି, ଆସିଛନ୍ତି ଭବାନୀପାଟଣା ବିଧାୟକ। ଆଉ ବିଭିନ୍ନ ଯଦି କହିବା କି ଓଡ଼ିଶାରୁ ସମଗ୍ର ବହୁ ଜିଲ୍ଲାରୁ କଂଗ୍ରେସର କର୍ମୀମାନେ, ନେତାମାନେ ମଧ୍ୟ
ନିଶ୍ଚିତ ଭାବରେ ଅଂଶୁମାନ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି। ଗ୍ରାଉଣ୍ଡରେ ରାଜନୈତିକ ମାହୋଲ, ରାଜନୈତିକ ବାତାବରଣ ଆମେ ଦେଖୁଛୁ ଏକଦମ ସରଗରମ ହୋଇଛି। ତ ଆଉ କିଛି ସମୟ ପରେ ଆମେ କହିପାରିବା କି ପୁରା ସେ ଅଞ୍ଚଳ ଏକଦମ ଚଳଚଞ୍ଚଳ ହୋଇପଡ଼ିବ। ହଜାର ହଜାର ସମର୍ଥକଙ୍କ ଗହଣରେ, ନେତାଙ୍କ ଗହଣରେ ଆଜି ପ୍ରାର୍ଥୀମାନେ ଯିବେ, ନାମାଙ୍କନ ଭରିବେ। କାହିଁକି ନୂଆପଡ଼ା ଦଖଲ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ବଡ଼ ବ୍ଲୁପ୍ରିଣ୍ଟ ମଧ୍ୟ ଆମେ କହୁ ଦେଖୁଛୁ ପ୍ରସ୍ତୁତ ଗୋଟେ ପଟେ ଶାସକ ଦଳ କରିଛି, ଅନ୍ୟପଟେ ଘାସିରାମଙ୍କ କଥା କହିବା, କଂଗ୍ରେସ 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ଯେତେବେଳେ ଘୋଷଣା କରିଛି, ରେବନ୍ତ ରେଡ୍ଡି ଆସିବେ, ସଚିନ ପାଇଲଟ ଆସିବେ, କହ୍ନେୟା କୁମାର ଆସିବେ, ପ୍ରଚାର କରିବେ। ତ ଇଏ ଗୋଟେ ଆମେ ଦେଖୁଛୁ ଗୋଟେ ଟକରା ଟକରି ସ୍ଥିତି ବର୍ତ୍ତମାନ ଆଗକୁ ହେବାକୁ ଯାଉଛି। କାହିଁକି ନା କେହି ଆଗରୁ ଅନେକ ଗୁଡ଼ିଏ ଉପନିର୍ବାଚନ ହୋଇଛି, କିନ୍ତୁ ଏଥର ଉପନିର୍ବାଚନ ଅନେକ ଭିନ୍ନ ବୋଲି କୁହାଯାଇ ପାରିବ କି? କଂଗ୍ରେସ ଏକଦମ ସିରିୟସ ମୁଡ୍ରେ।
ନିଶ୍ଚିତ ଭାବରେ ସ୍ୱାଗତିକା, କଂଗ୍ରେସ ପୁରା ଆକ୍ଟିଭ ମୋଡ୍ରେ ରହିଛି ଆଉ ସିରିୟସ୍ ମୋଡ୍ରେ ରହିଛି।
ଯେହେତୁ ଦେଖନ୍ତୁ, ବହୁ କେନ୍ଦ୍ରୀୟ ନେତା ଏଠିକି ପହଞ୍ଚିବେ, ଯେହେତୁ ସେମାନଙ୍କର ଗୋଟିଏ ରହିଛି ଲକ୍ଷ୍ୟ ରହିଛି କି କେମିତି ଏଇ ଗଡ଼ ସେମାନେ ଜିତି ପାରିବେ। ଯେହେତୁ ଦେଖନ୍ତୁ, ଘାସିରାମ ମାଝୀ ଯେଉଁ ରହିଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେ ଗତ ନିର୍ବାଚନରେ ଯଦି କହିବା କି ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଆଉ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ସେଥିପାଇଁ ବେଶ ଆଶାବାଦୀ ରହିଛି କଂଗ୍ରେସ ମଧ୍ୟ। ଯେହେତୁ ଭକ୍ତ ଦାସ ଆମକୁ ଯାହା ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ, ଯେହେତୁ କଂଗ୍ରେସର ବି କିଛି ତାଙ୍କର ସ୍ୱତନ୍ତ୍ର ଭୋଟ ରହିଛି, ଆଉ ଘାସିରାମ ମାଝୀ ଯେଉଁ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ୟାକୁ ଯଦି ଏମାନେ ମିଶେଇବେ ତ ନିଶ୍ଚିତ ଭାବରେ 65ରୁ 70 ହଜାର ଏମାନେ ଭୋଟ ପାଇବାର ଏମାନେ ଆକଳନ କରିଛନ୍ତି, ଯେଉଁଟାକି ସେମାନେ ଜିତିବା ନିଶ୍ଚିତ ବୋଲିକରି ଦୃଢ଼ୋକ୍ତି ବାଢ଼ିଛନ୍ତି, ଯାହା ଭକ୍ତ ଦାସଙ୍କର କହିବା ହିସାବରେ। ଆଉ ଗୋଟେ କଥା ଦେଖନ୍ତୁ କି କେନ୍ଦ୍ର ସ୍ତରରୁ ଯେଉଁ ନେତାମାନେ ପହଞ୍ଚିବେ, ନିଶ୍ଚିତ ଭାବରେ କଂଗ୍ରେସକୁ ମଧ୍ୟ ଏହା ବୁଷ୍ଟ କରିବ। ଯେହେତୁ କଂଗ୍ରେସ କର୍ମୀ ଏଠି ଯଦି କହିବା କି ଭକ୍ତ ଦାସ ନିଜେ ପହଞ୍ଚିଛନ୍ତି, ପାଖାପାଖି ସିଏ 8 ଦିନରୁ ଅଧିକ ସମୟ ହେଲାଣି ଏଠି ଡେରା ପକାଇଛନ୍ତି, ତ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଦେଖାଯାଇଛି। ଯେହେତୁ ପିସିସି ସଭାପତି ଖୋଦ୍ ଏଠି ଆସିକି ଡୋର୍ ଟୁ ଡୋର୍ ସେ କ୍ୟାମ୍ପେନ୍ କରୁଛନ୍ତି, ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି, ତ ନିହାତି ଭାବରେ ଯଦି କହିବା କି କଂଗ୍ରେସ ଶିବିର ମଧ୍ୟ ଉତ୍ସାହିତ ହେଇପଡ଼ିଛି। ଆଉ ଗୋଟେ ଜିନିଷ ଅଛି କି
ଅର୍ଥାତ୍ ଆଜି କମ୍ପିବ ନୂଆପଡ଼ା ଏବଂ ଅସଲ ଲଢ଼େଇ ଆଜି କୁହାଯାଉଛି। ଯେତେବେଳେ ନାମାଙ୍କନ ଭରିବେ ଉଭୟ ଦଳର ପ୍ରାର୍ଥୀ, ଅସଲ ଲଢ଼େଇ ଆଜିଠୁ ଆରମ୍ଭ ହେଇଗଲା। ବ୍ୟାଟେଲ ପୁରା ଏକଦମ ସରଗରମ ରହିଛି। କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ନିଜର ଏକଦମ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ସମୟ ପରଠାରୁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଯିବ। ଆପଣ ମଧ୍ୟ ଅଂଶୁମାନ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।